ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଭଦ୍ରା। ମୁଁ ଏଭରଗ୍ରିନ୍ ବ୍ୟୁଟି ଚ୍ୟାନେଲକୁ ମୁଁ ନେଇ ଆସିଛି ଆଜିର ଟ୍ରିଟମେଣ୍ଟ ହେୟାର ମାସ୍କ। ଆପଣମାନେ କେମିତି ନିଜ ହେୟାରରେ ହେୟାର ମାସ୍କ ଲଗାଇଲେ ଆପଣଙ୍କର ହେୟାର କେମିତି ସଫ୍ଟ ଆଣ୍ଡ ସାଇନ୍ ଆଉ ବାଉନ୍ସିଂ ରହିବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯାହା ଆପଣମାନେ ନିଜ ହେୟାରରେ ମାସ୍କ ବନେଇକି ସପ୍ତାହକୁ ଦୁଇଥର ଏଇ ମାସ୍କ ବ୍ୟବହାର ଯଦି କରିବେ, ତାହେଲେ ଆପଣଙ୍କର କେଶ ଝଡ଼ିବ ନାହିଁ ବା ହେୟାର ଫଲ୍ ଅଧିକ ହେବ ନାହିଁ ଆଉ ଆପଣ ବହୁତ ଜଲ୍ଦି ଗ୍ରୋ କରିବାର ଜାଣିପାରିବେ। ହେୟାର ମାସ୍କକୁ ଆପଣମାନେ ସପ୍ତାହକୁ ଦୁଇଥର ୟୁଜ୍ କଲେ ଆପଣଙ୍କର ହେୟାର ଫଲ୍ ହେବ ନାହିଁ ବା କେଶ ଝଡ଼ିବ ନାହିଁ ଆଉ ଆପଣଙ୍କର ଜଲ୍ଦି ହେୟାର ଗ୍ରୋଥ୍ କରିବ। ଆଉ ଯାହା ବି ଆପଣଙ୍କର ଗ୍ରେ ହେୟାର ବା ହ୍ୱାଇଟ୍ ହେୟାର ଅଛି, ସେ ମଧ୍ୟ ହ୍ୱାଇଟ୍ ହେବ ନାହିଁ। ଆପଣ ଧୀରେ ଧୀରେ ଦେଖିବେ, ଆପଣଙ୍କର ହେୟାର ସବୁ ବ୍ଲାକ୍ ହେଇ ଆସିବ। ଏଇ ଯଦି ଟ୍ରିଟମେଣ୍ଟ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କର ଜଲ୍ଦି ଚୁଟି ଝଡ଼ିବାର ନାହିଁ ବା କେଶ ଝଡ଼ିବାର ନାହିଁ ବା ହେୟାର ଫଲ୍ ଅଧିକ ହେବାର ନାହିଁ। ଆପଣମାନେ ଏଇ ଟିପ୍ସକୁ ଦେଖନ୍ତୁ ଆଉ ଫଲୋ କରନ୍ତୁ, କେମିତି ଆପଣଙ୍କର ହେୟାରକୁ ରିଗ୍ରୋଥ୍ କରୁଛି ଆଉ ଆପଣମାନେ କେମିତି ଚେଞ୍ଜ ଲୁକ୍, ଆପଣଙ୍କର ଚେଞ୍ଜ ଲୁକ୍ ହେଇଯିବ। ଯଦି ଆପଣ ଏଇ ହେୟାର ମାସ୍କ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ହେୟାର କେବେ ଝଡ଼ିବ ନାହିଁ ଆଉ ଡିଟାଙ୍ଗଲ ହେବ ନାହିଁ ଆଉ ଯେଉଁ ଦୁଇ ମୁହଁ କେଶ ଯେଉଁ କହୁଛନ୍ତି, ସେସବୁ ହେବ ନାହିଁ। ଆପଣମାନେ ଏଇ ହେୟାର ମାସ୍କକୁ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ। ବାସ୍, ଯଦି ଆପଣ ଚାହୁଁଛନ୍ତି କେବଳ ମାସ୍କ ୟୁଜ୍ କରିବା ପାଇଁ, ମାସ୍କ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମାସ୍କରେ ଅଏଲ୍ ଆଡ଼୍ କରିବା ପାଇଁ, ତାହେଲେ ଅଏଲ୍ ଆଡ଼୍ କରି ମଧ୍ୟ ପାରିପାରିବେ। ମୁଁ ଯେମିତି ଅଏଲ୍ ଆଡ଼୍ କରିଛି ଆଜିର ମାସ୍କରେ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ହେୟାର ମାସ୍କ ଆଜି ତିଆରି କରିଛି। ହୋମମେଡ୍ ଜିନିଷରେ ଆପଣମାନେ ସବୁ ତିଆରି କରିପାରିବେ। କିଛି ଯେମିତି ଜିନିଷ ନାହିଁ ଯେ କେମିକାଲ ୟୁଜ୍ କରିବି ବା ମାର୍କେଟରୁ କିଣି ଆଣିବି, ଆପଣମାନେ ସେମିତି କିଛି ଭାବନ୍ତୁ ନାହିଁ। ଏଇ ବ୍ୟୁଟି ଟିପ୍ସ ବା ଏଭରଗ୍ରିନ୍ ବ୍ୟୁଟି ଚ୍ୟାନେଲରେ ମୁଁ ଆପଣଙ୍କୁ ଘର ଥିବା ଜିନିଷରେ କେମିତି ବ୍ୟୁଟି ଟିପ୍ସ ସହିତ ହେୟାର ମାସ୍କ, ଆପଣମାନେ ଏଇ ଟିପ୍ସକୁ ବ୍ୟବହାର କରନ୍ତୁ। ଆଉ କିଛି ଲୋକ ଭାବୁଥିବେ ଯେ ହେୟାର ମାସ୍କ ଲଗେଇଲା ମାନେ ଆମର କେଶ ଝଡ଼ିବ ନାହିଁ। ଏ ନୁହଁ। ଆପଣମାନେ ଆଜି ଲଗେଇଦେଲେ ତା ମାନେ ନୁହଁ ଝଡ଼ିବ ନାହିଁ। ଆପଣମାନେ ଧୀରେ ଧୀରେ ତାକୁ ଲଗାନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଲଗେଇ ସାରିଲା ପରେ ଆପଣ ଧୀରେ ଧୀରେ ଜାଣିପାରିବେ ଯେ ଏସବୁ ଆପଣଙ୍କର ହେୟାର ଫଲ୍ ହେବ ନାହିଁ। ଆଉ ଗୋଟେ ଦିନ ଲଗେଇଦେବେ, ତାପରେ କହିବେ ନାହିଁ, ଆମର ହେୟାର ଫଲ୍ ହେଉଛି ମ୍ୟାମ୍, ଭୁଲ ଦେଲେ, ଇଏ ସିଏ, ଏମିତି ବହୁତ କଥା ମୋତେ କହିବେ। ମୁଁ ତ ନିଜେ କହୁଛି, ଆପଣମାନେ ସପ୍ତାହକୁ ଦୁଇଥର ୟୁଜ୍ କରନ୍ତୁ। ଦେଖିବେ, ଗୋଟେ ମାସ ଭିତରେ ଆପଣ ଯଦି ଏସବୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ହେୟାର ଫଲ୍ ହେବ ନାହିଁ ଆଉ ଆପଣ ସୁସ୍ଥ ବି ହେୟାର ଯେମିତି ଭାବୁଛନ୍ତି ପାଇବେ, ସେମିତି ବାଉନ୍ସିଂ ହେୟାର, ଆପଣଙ୍କର ସିଲ୍କ ଆଣ୍ଡ ସାଇନ୍ ବି ରହିବ। ସାମ୍ପୁ ବି ୟୁଜ୍ କରିବାକୁ ପଡ଼ିବନି ଆଉ ଆପଣଙ୍କୁ କଣ୍ଡିସନର ବିଲକୁଲ ବି ଲଗେଇବାକୁ ପଡ଼ିବନି। କଣ୍ଡିସନର ଲଗେଇଲେ ଆପଣଙ୍କର କେଶ ବହୁତ ଝଡ଼ିଯାଏ। ତ ମୁଁ ପ୍ଲିଜ୍ ସେମାନଙ୍କୁ କହୁଛି ଯେ ଆପଣମାନେ କଣ୍ଡିସନର ଲଗାନ୍ତୁ ନାହିଁ, ହେୟାର ମାସ୍କ ଲଗାନ୍ତୁ। ହେୟାର ମାସ୍କ ସହିତ ମୁଁ କ'ଣ କ'ଣ ଲଗାଉଛି, ଆପଣମାନଙ୍କୁ ମଧ୍ୟ ଜଣେଇବି। ଆପଣ ଏଇ ଟ୍ରିଟମେଣ୍ଟକୁ ବ୍ୟବହାର କଲେ ଆପଣଙ୍କର କେଶ ସୁସ୍ଥ ରହିବ ଆଉ ଝଡ଼ିବ ବି ନାହିଁ ବା ହେୟାର ଫଲ୍ ଅଧିକ ହେବ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ଟିପ୍ସକୁ ଲଗେଇବା ପାଇଁ, ତାହେଲେ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ପ୍ଲିଜ୍। ଆସନ୍ତୁ ଦେଖିବା ମୋ ହେୟାର ମାସ୍କର ରେମେଡିଜ୍, କ'ଣ କ'ଣ ମୁଁ ହେୟାର ମାସ୍କରେ ବ୍ୟବହାର କରିଛି ଆଉ କେମିତି ଆକୁ ମୁଁ ବନେଇଛି। ଆପଣମାନଙ୍କୁ ଆସନ୍ତୁ ଦେଖିବି ନେକ୍ସଟ।
ପ୍ରଥମେ କଡ଼େଇରେ 200 ml ପାଣି ମୁଁ ଆଡ଼୍ କରିବି। ସେ ପାଣିକୁ କିଛି ସମୟ ଗରମ ହେବାକୁ ଦେବି। ସେଥିରେ 4 ଚାମଚ ହ୍ୱାଇଟ୍ ରାଇସ୍ ଆଡ଼୍ କରିବି। ତାକୁ କିଛି ସମୟ ପରେ ଫୁଟିଲା ପରେ ମୁଁ ସେଥିରେ 1 ଚାମଚ ମେଥି ଆଡ଼୍ କରିବି। ମେଥି ମଧ୍ୟ କିଛି ସମୟ ଫୁଟିବାକୁ ଦେବି। ତାପରେ ମୁଁ କଳଞ୍ଜି 1 ଚାମଚ ଦେବି। ଆପଣମାନେ ଜାଣିଥିବେ, କଳଞ୍ଜି କହିଲେ କଳା ଜିରା। କଳା ଜିରା ମଧ୍ୟ ଆପଣମାନେ 1 ଚାମଚ ସେଥିରେ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣ ଧୀରେ ଧୀରେ ଦେଖିବେ ଫୁଟି ଆସିବ। ସେଇ ଫୁଟି ଆସୁଥିବା ସମୟରେ ଆପଣଙ୍କ ପାଖରେ ଯଦି ଫ୍ଲେକ୍ସି ସିଡ଼୍ ଅଛି ବା ଅଳସୀ ମଞ୍ଜି ଅଛି, ତାହାକୁ ମଧ୍ୟ ଆପଣ 1 ଚାମଚ ସେଥିରେ ଆଡ଼୍ କରିପାରିବେ। ସେ ମିଶ୍ରଣକୁ ଆଡ଼୍ କଲା ପରେ ଆପଣ ଦେଖିବେ ଧୀରେ ଧୀରେ ସେ ଫୁଟି ଆସିବ। 5 ମିନିଟ୍ ଫୁଟେଇ ସାରିଲା ପରେ ଆପଣ ଦେଖିବେ ତାକୁ ଗୋଳଉଥିବେ, କାରଣ ଇଏ ଲାଗିଯିବ। ତେଣୁ ଆପଣ ଆକୁ କଡ଼େଇରେ ଲାଗିବାକୁ ଦେବେ ନାହିଁ। ତାପରେ ଆପଣ କ'ଣ କରିବେ ନା, ମନ୍ଦାର ଫୁଲ ଯେଉଁ ଆମର ଗଛ ଅଛି, ସେ ମନ୍ଦାର ଫୁଲର ଫୁଲ ନ ନେଇକି ଆପଣମାନେ ସେଥିରୁ ପତ୍ର ଆଣିବେ। ସେଇ ହବିସ୍କସ୍ ଲିଫ୍ ଆଣିକି ଆପଣମାନେ 10ରୁ 12ଟି ସେଥିରେ ଦେବେ ସେଇ ଫୁଟି ଆସୁଥିବା ପାଣିରେ। ଦେନ୍ ତାପରେ ଆପଣ ଆପଣଙ୍କର ଯେଉଁ ମେହେନ୍ଦି ପତ୍ର ଅଛି, ମେହେନ୍ଦି ପତ୍ର ମାନେ 10ରୁ 12 ଆଣିକି ସେଇ ପାଣିରେ ଦେଇଦେବେ। ଯଦି ଆପଣ ଚାହୁଁଛନ୍ତି କର୍ଲି ଲିଫ୍ ଦେବା ପାଇଁ ବା ଭୃସଙ୍ଗ ପତ୍ର ଆଡ଼୍ କରିବା ପାଇଁ, ତାହା ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଏହି ତିନୋଟି ପତ୍ରକୁ ଆପଣ ଭଲ ଭାବରେ ଫୁଟେଇବାକୁ ଦେବେ। ଦେଖିବେ ଏଥିରୁ ତା'ର କଲର୍ ଚେଞ୍ଜ ହେଇ ଆସିବ। ଆଉ ଚାଉଳକୁ ମଧ୍ୟ ଦେଖିଥିବେ, କାରଣ ଏ ଚାଉଳ ଧୀରେ ଧୀରେ ଫୁଟି ଆସୁଥିଲା। ତେଣୁ ଆପଣମାନେ ଏଇ ଚାଉଳକୁ ଦେଖିଥିବେ। ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଏ ଚାଉଳ ଏଥର ହେଇଯାଇଛି। ଏକୁ ଏବେ ଗରମ କରିବାକୁ ଦେବେ। ଗରମ ହେଲା ପରେ ଆପଣ ଏହାକୁ ଅଫ୍ କରିବେ। ଅଫ୍ କଲା ପରେ ଏହାର ଯେଉଁ ପାଣିଟା ଅଛି, ଆପଣଙ୍କୁ ସେ ପାଣିକୁ ଛାଣିବାକୁ ପଡ଼ିବ। ସେଇ ପାଣିଟାକୁ ଆପଣମାନେ ହେୟାର୍ ୱାଶ୍ ସମୟରେ ବା ସାମ୍ପୁ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଥିରେ ମଧ୍ୟ ଆପଣ ଦେଇପାରିବେ। ଇଏ ଭଲ କଣ୍ଡିସନର୍ ରୂପରେ କାମ କରେ। ଆପଣ ଯଦି ଚାହୁଁଛନ୍ତି ହେୟାର୍ ୱାଶ୍ କଲା ପରେ ଯଦି ଚାହୁଁଛନ୍ତି ଲଗାଇବା ପାଇଁ, ତାହେଲେ ଇଏ ଆପଣଙ୍କର ସନସାଇନ୍ ଦେଖିଦେବ, କାରଣ ସାଇନିଂ କରିଲା ଭଳିଆ ଇଏ ହେୟାର୍ ତୁମର ଆସିଯିବ। ତେଣୁ ଆପଣମାନେ କ'ଣ କରିବେ, ଏହି ପେଷ୍ଟକୁ ଆପଣ ବନେଇବେ। ଯେମିତି ଇଏ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଏଇ ପେଷ୍ଟ ଉପରେ ଆପଣମାନେ ଯଦି ଚାହୁଁଛନ୍ତି ଅଏଲ୍ ଆଡ଼୍ କରିବା ପାଇଁ, ଯଦି କାହାର ପସନ୍ଦ ଥିବ ଅଏଲ୍ ଆଡ଼୍ କରିବା, ଶୁଖି ରୁଖା ଯଦି ଶୁଖି ଯାଉଥିବ, କାହାର ଡ୍ରାଏ ସ୍କିନ୍ ଥିବ, ତ ସେ ଚାହୁଁଛନ୍ତି ଅଏଲ୍ ଆଡ଼୍ କରିବା ପାଇଁ, ତ ମୁଁ କହିବି ଯେ କୋକୋନଟ୍ ଅଏଲ୍ ଆମ ହେୟାର୍ ପାଇଁ ବେଷ୍ଟ ହେୟାର୍। ଆପଣ କୋକୋନଟ୍ ଅଏଲ୍ ବ୍ୟବହାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆଲମଣ୍ଡ ହେୟାର୍ ବ୍ୟବହାର କରିବା ପାଇଁ, ତାହେଲେ ଆଲମଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଏହି ପେଷ୍ଟକୁ ଆପଣମାନେ କ'ଣ କରିବେ ନା, ହେୟାରରେ ଲଗାଇ ପାରିବେ। ସପ୍ତାହକୁ ଦୁଇଥର ଲଗାଇବେ, ମାତ୍ର 30 ମିନିଟ୍ କିମ୍ବା ଘଣ୍ଟାଏ, 1 ଘଣ୍ଟା ଯଦି ରଖିବେ ବହୁତ ଭଲ।
ଯଦି କିଏ ଚାହୁଁଛି 1 ଘଣ୍ଟା ନ ରଖିବା ପାଇଁ, 30 ମିନିଟ୍ ରଖିବା ପାଇଁ, ତାହେଲେ ମଧ୍ୟ 30 ମିନିଟ୍ ରଖିପାରିବେ। ଏହାକୁ ପ୍ରଥମେ କ'ଣ କରିବେ ନା, ହେୟାରକୁ ଆପଣ ଦୁଇ ଭାଗ କରିଦେବେ। ତାପରେ ହେୟାର କମ୍ କରିବେ, କୁଣ୍ଡେଇ ଦେବେ ଭଲସେ। ଆଗ ହେୟାରକୁ କୁଣ୍ଡେଇବେ। କୁଣ୍ଡେଇ ସାରିଲା ପରେ ଆପଣମାନେ ଦେଖିବେ, ହେୟାର ଠିକ୍ ଭାବରେ ଆପଣ ହେୟାର ମାସ୍କକୁ ଲଗାଇବେ। ଆପଣଙ୍କର ସ୍କାଲ୍ପରେ ଲଗାଇବେ ଆଉ ହେୟାର ଲଙ୍ଗରେ ବି ମଧ୍ୟ ଲଗାଇବେ, ଲାଷ୍ଟ ଏଣ୍ଡରେ ମଧ୍ୟ ଲଗାଇବେ। ଆଉ ପୁରା ଟୋଟାଲ୍ ଆପଣ ଚାହୁଁଛନ୍ତି ହେୟାର ମାସ୍କ ମାନେ ଆମର ହେୟାର ହିଁ କଭର୍ କରିବ, ତ ଆପଣ ସବୁ ହେୟାରକୁ କଭର୍ କରିକି ଲଗାଇଥିବେ। ଲଗାଇ ସାରିଲା ପରେ ଆକୁ ଆପଣ 30 ମିନିଟ୍ ରଖିବାକୁ ଦେବେ। 30 ମିନିଟ୍ ପରେ ଆପଣ ଆକୁ ୱାଶ୍ କରିବେ। ୱାଶ୍ କରିବା ପରେ ଆପଣ ଯଦି ଚାହୁଁଛନ୍ତି କେବଳ ୱାଟରରେ ୱାଶ୍ କରିପାରିବେ, ତାହେଲେ ବହୁତ ଭଲ କଥା। କୌଣସି ପ୍ରକାର ସାମ୍ପୁ ମଧ୍ୟ ଆମକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଯଦି କିଏ ଚାହୁଁଛି ନାହିଁ ସାମ୍ପୁ ବ୍ୟବହାର କରିବା ପାଇଁ, ତାହେଲେ ସେଇ ସାମ୍ପୁରେ ଆପଣମାନେ ସେଇ ଯେଉଁ ଆମେ ଛଣା ହେଇଥିବା ଯେଉଁ ପାଣିଟାକୁ, ସେଇ ପାଣିରୁ 2 ଚାମଚ ଆଡ଼୍ କରିବେ। 2 ଚାମଚ ଆଡ଼୍ କରିଲା ପରେ ଆପଣମାନେ ଦେଖିବେ, ଆପଣଙ୍କ ସାମ୍ପୁ ମଧ୍ୟ ବହୁତ ସଫ୍ଟ ହେଇଯାଇଥିବ ଆଉ ହେୟାର ମଧ୍ୟ ବହୁତ ସଫ୍ଟ ହେଇଯାଉଥିବ।
ମାସ୍କ ବ୍ୟବହାର କଲା ପରେ ଆପଣମାନେ କୌଣସି ପ୍ରକାରର କଣ୍ଡିସନର ବ୍ୟବହାର କରିବେ ନାହିଁ। ଏହା ଆପଣଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରୁଛି। ପ୍ଲିଜ୍ ଆପଣମାନେ କେହି କଣ୍ଡିସନର ବ୍ୟବହାର କରିବେ ନାହିଁ, କାରଣ ଇଏ ଯଦି କଣ୍ଡିସନର ବ୍ୟବହାର କରିବେ, ତାହେଲେ ଆପଣଙ୍କର ହେୟାର ଡ୍ୟାମେଜ୍ ମଧ୍ୟ ହେଇପାରେ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଚାହୁଁଛନ୍ତି ଯଦି ଏମିତି ନୂଆ ନୂଆ ଟିପ୍ସ ଆଣିବା ପାଇଁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଆଉ ଆପଣଙ୍କର କମେଣ୍ଟ ମଧ୍ୟ ଦିଅନ୍ତୁ ଯେ ମୋ ଟିପ୍ସ ଗୁଡ଼ାକ ଆପଣଙ୍କୁ ବହୁତ ଭଲ ଲାଗୁଛି ନା ନାହିଁ। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। Thank you. ଆପଣମାନଙ୍କୁ ମୋ ଏତିକି ସମୟ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। Thanks watching for my channel. ଜୟ ଜଗନ୍ନାଥ, ନମସ୍କାର।